କୋଲକାତା ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲର ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ସୁପ୍ରିମକୋର୍ଟରେ ଷ୍ଟେଟସ୍ ରିପୋର୍ଟ ଦାଖଲ କଲା ସିବିଆଇ। ଏହାସହ ପଶ୍ଚିମବଙ୍ଗ ସରକାର ବି ନିଜ ରିପୋର୍ଟ ଦାଖଲ କରିଛନ୍ତି। ସୁପ୍ରିମକୋର୍ଟରେ ଶୁଣାଣି ପୂର୍ବରୁ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛି ସିବିଆଇ। ସିବିଆଇ ବନ୍ଦ ଲଫାପାରେ ତଦନ୍ତର ଅଗ୍ରଗତି ରିପୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନିକଟରେ ପ୍ରଦାନ କରିଛନ୍ତି। ଅନ୍ତିମ ସଂସ୍କାର ପରେ ଏତଲା ରୁଜୁ ହୋଇଥିବା ଷ୍ଟାଟସ୍ ରିପୋର୍ଟରେ ଉଲ୍ଲେଖ ରହିଛି। ଏହାସହ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ ହୋଇଥିବା କହିଛି ସିବିଆଇ। ଘଟଣାର 5 ଦିନ ପରେ ସିବିଆଇ ତଦନ୍ତ ଭାର ନେଇଥିଲା। ଏପର୍ଯ୍ୟନ୍ତ ଅଭିଯୁକ୍ତ ସଞ୍ଜୟ ରୟର ମେଡିକାଲ ଟେଷ୍ଟ ହୋଇନି। ଏପଟେ କାର୍ଯ୍ୟରେ ଯୋଗଦେବାକୁ ଡାକ୍ତରଙ୍କୁ ଅନୁରୋଧ କରିଛନ୍ତି ସୁପ୍ରିମକୋର୍ଟ। ହସ୍ପିଟାଲରେ ପୂର୍ବରୁ ମଧ୍ୟ ଅନିୟମିତତା ଥିଲା। ପୋଲିସର କାର୍ଯ୍ୟ ସନ୍ତୋଷଜନକ ନୁହେଁ। ରିପୋର୍ଟରେ ମୁଖ୍ୟତଃ ତଦନ୍ତର ବର୍ତ୍ତମାନର ସ୍ଥିତି, ପଲିଗ୍ରାଫ ଟେଷ୍ଟ ଓ ଅନ୍ୟ ସାଇଣ୍ଟିଫିକ୍ ଅନୁସନ୍ଧାନର ତଥ୍ୟ, ତଦନ୍ତର ଦିଗ, ଭବିଷ୍ୟତର ପଦକ୍ଷେପ ଭଳି ସମ୍ପର୍କରେ ସ୍ପଷ୍ଟ କରିଛି ସିବିଆଇ। ଷ୍ଟାଟସ୍ ରିପୋର୍ଟ ଦାଖଲ ଲାଗି ଗତ 20 ତାରିଖରେ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏ ସମ୍ପର୍କରେ ଆଉ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆଇନଜୀବୀ ଆଲୋକ ମହାପାତ୍ର। ସୁତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ଆଟ୍ ନୁନ୍କୁ। ଇଏ କୋଲକାତା ଆରଜିକର ମେଡିକାଲ କଲେଜରେ ଯେଉଁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ବର୍ତ୍ତମାନ ସୁପ୍ରିମକୋର୍ଟରେ ଶୁଣାଣି ହେଉଛି, ଆଜି ବି ଶୁଣାଣି ଅଛି ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସିବିଆଇ ଏବଂ ପଶ୍ଚିମବଙ୍ଗ ସରକାର ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି। ଇଏ ଆଗକୁ ଶୁଣାଣିରେ କେମିତି ସାହାଯ୍ୟ କରିବ, ସୁତ ମହାପାତ୍ର?
ବର୍ତ୍ତମାନ ମଧ୍ୟ ଏ ମ୍ୟାଟରର ହିୟରିଂ ଚାଲିଛି କୋର୍ଟରେ ଏବଂ କୋର୍ଟ ଯୋଉ ଷ୍ଟାଟସ୍ ରିପୋର୍ଟ ସିବିଆଇ ଏବଂ ୱେଷ୍ଟବେଙ୍ଗଲ ସରକାର ଯୋଉ ଦେଇଛନ୍ତି, ଦୁଇଟି ଯାକୁ ସାଇମଲ୍ଟେନିୟସଲି ଦେଖି ତାକୁ ତା ଭିତରେ ଯାହା ତାଙ୍କର ଡାଉଟ୍ ଅଛି ତାକୁ ଆଡଭୋକେଟ ମାନଙ୍କୁ ପଚାରି ବୁଝୁଛନ୍ତି ଏବଂ ଯୋଉ ଆପଣଙ୍କର ଯୋଉ ୟୁଡି କେସ୍ ଆଉ ଏଫଆଇଆର ର ଭିତରେ ଯୋଉ ଟାଇମ ପିରିୟଡ ଅଛି, ସେଗୁଡ଼ିକ ପୁଙ୍ଖାନୁପୁଙ୍ଖ ଭାବେ ତାକୁ ଯାଞ୍ଚ କରି ତାଙ୍କୁ ପଚାରି କ୍ଲିୟର ହଉଛନ୍ତି କି କଣ ପାଇଁ ଲେଟ୍ ହେଇଥିଲା ଏଫଆଇଆର ହବା ବା ପୋଷ୍ଟମର୍ଟମରେ କଣ ପାଇଁ ବିଳମ୍ବ ହେଇଥିଲା। ଏବଂ ଯିଏ ତାଙ୍କର ଜଣେ ମେଡିକାଲ ଅଫିସର ଥିଲେ, ତାଙ୍କର ରୋଲକୁ ନେଇ ମଧ୍ୟ କୋଶ୍ଚିନ୍ କରିଛନ୍ତି କି ସିଏ ତାଙ୍କର ଯୋଉ ରୋଲ ଥିଲା ସେତେବେଳେ ଇନସିଡେଣ୍ଟ ବେଳେ ତାଙ୍କର ଡାଉଟଫୁଲ ଅଛି ବୋଲି ରୋଲ ମଧ୍ୟ ମାନ୍ୟବର ଜଜ୍ କୋଶ୍ଚିନ୍ କରିଛନ୍ତି। ତେଣୁ ବର୍ତ୍ତମାନ ମଧ୍ୟ ହିୟରିଂ ଚାଲିଛି। ତେଣୁ ସମ୍ପୂର୍ଣ୍ଣ ହେବା ପରେ ହିଁ ଜଣାପଡ଼ିବ କି ଆଜିର କଣ ରହୁଛି। କିନ୍ତୁ ଷ୍ଟାଟସ୍ ରିପୋର୍ଟଟିକୁ, ଦୁଇଟି ଯାକ ଷ୍ଟାଟସ୍ ରିପୋର୍ଟଟିକୁ ଆଟ୍ ଏ ଟାଇମ୍ ମିଳେଇ ଦେଖୁଛନ୍ତି ମୁଖ୍ୟ ବିଚାରପତିଙ୍କ ସହିତ ବାକି ଦୁଇ ଜଣ ଜଜ୍ ଏବଂ ଯାହା ତାଙ୍କର ଡାଉଟ୍ ହେଉଛି ବୋଥ ସଲିସିଟର ଜେନେରାଲ ଏବଂ ୱେଷ୍ଟବେଙ୍ଗଲ ଆଡଭୋକେଟ କପିଲ ସିବଲଙ୍କୁ ପଚାରିବା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ନେଉଛନ୍ତି। ଏବଂ ଏହା ପୂର୍ବରୁ ଯେତେବେଳେ ପ୍ରଥମେ ହିୟରିଂ ଷ୍ଟାର୍ଟ ହେଇଥିଲା, ଯେଉଁମାନେ ଇଣ୍ଟରଭେନର ଥିଲେ, ମେଡିକାଲ ଆସୋସିଏସନ ଗୁଡ଼ିକ ଯୋଉ ଥିଲେ, ତାଙ୍କୁ ମଧ୍ୟ କହିଛନ୍ତି କି ଯେଉଁମାନେ କାର୍ଯ୍ୟରେ ଯୋଗ ଦେଇନାହାନ୍ତି ଏପର୍ଯ୍ୟନ୍ତ, ସେମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ ଏବଂ ରୋଗୀଙ୍କ ସେବାରେ ଯେପରି କୌଣସି ବିଳମ୍ବ ନ ହୁଏ ବା ଅସୁବିଧା ନ ହୁଏ, ସେ ବିଷୟରେ ଇଏ କରିବାକୁ କହିଛନ୍ତି। ଏବଂ ଯୋଉ ଆପଣଙ୍କର ଗଠନ କରିଛନ୍ତି ନ୍ୟାସନାଲ ଟାସ୍କ ଫୋର୍ସ, ସେଥିରେ ଏକ ପୋର୍ଟାଲ ତିଆରି ହେବ। ସେଥିରେ ତାଙ୍କର ଯୋଉ ମେଡିକାଲ ଆସୋସିଏସନ ଗୁଡ଼ିକ ଏଥିରେ ଅଛନ୍ତି, ସେମାନେ ତାଙ୍କର ସଜେସନ ସେ ପୋର୍ଟାଲରେ ଦେଇପାରିବେ ଏବଂ ଯୋଉ ଏନଟିଏଫ୍ ଅଛି ବା ନ୍ୟାସନାଲ ଟାସ୍କ ଫୋର୍ସ, ସେମାନଙ୍କ ସହିତ ମଧ୍ୟ ସଜେସନ ଗ୍ରହଣ କରି ତାଙ୍କ ସହିତ ଡିସ୍କସନ କରିକିନା ସଜେସନ ଦେବେ କୋର୍ଟକୁ। ଦୁଇ ଯୋଉ ଆମର ପୂର୍ବରୁ ଡାଇରେକ୍ସନ ହେଇଥିଲା 22 20 ତାରିଖରେ କି ୱିଦିନ୍ 3 ୱିକ୍ସ ତାଙ୍କର ଇଣ୍ଟରିମ୍ ଦେବେ, ସଜେସନଟା ଦେବେ ବାଇ 2 ମନ୍ଥସ୍ ତାଙ୍କର ଫାଇନାଲ ସଜେସନ ଦେବେ। ତେଣୁ ଏଇ ଗୋଟେ ପୋର୍ଟାଲ ମଧ୍ୟ ଗଠନ ହେବ, ଯେଉଁଥିରେ ମେଡିକାଲ ଆସୋସିଏସନ ଗୁଡ଼ିକ ତାଙ୍କର ଯୋଉ ଅସୁବିଧା ହଉଛି ବା ଯାହା ସଜେସନ ଅଛି, ଯୋଉଥିରେ ବେଟରମେଣ୍ଟ ହେଇପାରିବ ତାଙ୍କର ସୁରକ୍ଷା ଏବଂ ମେଡିକାଲର ସୁରକ୍ଷାରେ, ସେସବୁ ସଜେସନ ଦେବେ ବୋଲି ମଧ୍ୟ ସୁପ୍ରିମକୋର୍ଟ ଡାଇରେକ୍ସନ ଦେଇଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ହିୟରିଂ ଚାଲୁଅଛି।
ଓକେ, ସୁତ ମହାପାତ୍ର, ଏବେ ବି ହିୟରିଂ ଚାଲୁଅଛି, କିନ୍ତୁ ଏଇ ଯେଉଁ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଛି, ଏଥିରେ ହସ୍ପିଟାଲରେ ପୂର୍ବରୁ ଅନିୟମିତତା ହୋଇଥିବା କଥା ଦର୍ଶାଯାଇଛି। ପୋଲିସର କାର୍ଯ୍ୟ, ଇ ପୁରା ଘଟଣାରେ ପୋଲିସର କାର୍ଯ୍ୟ ମଧ୍ୟ ସନ୍ତୋଷଜନକ ନୁହେଁ ବୋଲି ଦର୍ଶାଯାଇଛି। ତ ଇଏ ସବୁ ଦିଗ ନେଇ କିଛି ଗୋଟେ ନିଷ୍ପତ୍ତି ନେଇପାରନ୍ତି କି ସୁପ୍ରିମକୋର୍ଟ, ସୁତ ମହାପାତ୍ର?
ନିଶ୍ଚୟ, ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ ହିୟରିଂ ଏବଂ କୋର୍ଟଙ୍କର କଣ ମତାମତ ଆସୁଛି ସେଟା ନ ଜାଣିବା ପୂର୍ବରୁ ତ ସେ ବିଷୟରେ କିଛି କହିହବ ନାହିଁ। କିନ୍ତୁ ଯେତେବେଳେ ହିୟରିଂ ଚାଲିଥିଲା, ମେଡିକାଲ ଯୋଉ ଆସୋସିଏସନ ଅଛି ତାଙ୍କ ତରଫରୁ ଯିଏ ଆଡଭୋକେଟ ଥିଲେ, ଲେଡି ଆଡଭୋକେଟ, ସେ ମଧ୍ୟ କହିଛନ୍ତି କି 14 ଲକ୍ଷ ଟଙ୍କାର ଯୋଉ ସିସିଟିଭି ଫୁଟେଜ, ସିସିଟିଭି ଇନଷ୍ଟଲେସନ ଯୋଉ ହେଇଥିଲା, ସେଥିରେ ନେଇ ମଧ୍ୟ ଅନିୟମିତତା ହେଇଛି, ଯାହାର ମଧ୍ୟ ୱେଷ୍ଟବେଙ୍ଗଲ ସରକାର ଏକ ଏସ୍ଆଇଟି ଗଠନ କରିଛନ୍ତି। ବର୍ତ୍ତମାନ ଷ୍ଟାଟସ ରିପୋର୍ଟ ଉପରେ ହିୟରିଂ ହେଲା ପରେ ନେକ୍ସଟ ସୁପ୍ରିମକୋର୍ଟ ଜଜେସ୍ ମାନେ କହିଛନ୍ତି କି ତାପରେ ଆମେ ଏସ୍ଆଇଟି ଯୋଉ ୱେଷ୍ଟବେଙ୍ଗଲ ଗଠନ କରିଛି ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ, ତା ଉପରେ ମଧ୍ୟ ଶୁଣାଣି କରିବେ ବୋଲି ମଧ୍ୟ କହିଛନ୍ତି।
ସୁତ ମହାପାତ୍ର, ଆଉ ଗୋଟେ ବଡ଼ କଥା ମଧ୍ୟ ଆମେ ଯେମିତି କହୁଛେ, ଷ୍ଟେଟସ୍ ରିପୋର୍ଟ ଯାହା ଦାଖଲ କରାଯାଇଛି ସେଥିରେ କ'ଣ କ'ଣ ସବୁ ରହିଛି, ପଲିଗ୍ରାଫ ଟେଷ୍ଟ, ସାଇଣ୍ଟିଫିକ୍ ଅନୁସନ୍ଧାନ ତଥ୍ୟ ମଧ୍ୟ ରହିଛି। ତଦନ୍ତର ଦିଗ ବର୍ତ୍ତମାନ ସୁଦ୍ଧା କିପରି ରହିଛି, ଏପର୍ଯ୍ୟନ୍ତ ଯେତିକି ତଦନ୍ତ ହୋଇଛି, ଯେବେଠାରୁ ସିବିଆଇ ନେଲାଣି ଭାର ଏବଂ ତା ପୂର୍ବରୁ ମଧ୍ୟ, ସେ ସବୁ ଷ୍ଟେଟସ୍ ରିପୋର୍ଟରେ ରହିଛି। ତ ସୀତା ମହାପାତ୍ର, ଇଏ ଶୁଣାଣିରେ ସହଯୋଗ କରିବ ବୋଲି କୁହାଯାଇପାରେ?
ନିଶ୍ଚୟ, ସିବିଆଇ ଯାହା ୱେଷ୍ଟବେଙ୍ଗଲ ପୋଲିସ ଠାରୁ ଯୋଉ ସିଡି ବା ପୋଷ୍ଟମର୍ଟମ ରିପୋର୍ଟ ବା ହଉ କିମ୍ବା ସେ ଯୋଉ 5 ଦିନ ପରେ ଯେହେତୁ ସିବିଆଇ ଗ୍ରହଣ କରିଥିଲା ମ୍ୟାଟରଟି, ତା ପୂର୍ବ 4 ଦିନ ଯାହା ବି କେସ୍ ଡାଏରୀ ଥିଲା ସମ୍ପୂର୍ଣ୍ଣ ତାଙ୍କୁ ପ୍ରୋଭାଇଡ କରିଛନ୍ତି ବୋଲି ସେ କହିଛନ୍ତି କୋର୍ଟକୁ। ଏବଂ ସେଇ ତା ସହ ତାପରେ ମଧ୍ୟ ସିବିଆଇ ଯୋଉ ଇନକ୍ୱାରି କରିଛନ୍ତି, ସେଇ ଯୋଉ ଟାଇମ ଭିତରେ ଯାହା ବି ଇନକ୍ୱାରି ହେଇଛି ତାର ସମ୍ପୂର୍ଣ୍ଣ ଷ୍ଟାଟସ ରିପୋର୍ଟ କୋର୍ଟକୁ ଦେଇଛନ୍ତି। କୋର୍ଟ ସେଇଟାକୁ ମାନେ ଟିକନିକ ଭାବେ ତିନି ଜଣ ମାନେ ଜଜେସ୍ ମାନେ ତାକୁ ପରୀକ୍ଷା କରୁଛନ୍ତି ଏବଂ ଯାଞ୍ଚ କରୁଛନ୍ତି ଏବଂ ମ୍ୟାଚ୍ କରୁଛନ୍ତି ୱେଷ୍ଟବେଙ୍ଗଲର ଷ୍ଟାଟସ ରିପୋର୍ଟ ସହିତ କି ଏହା ମିଶୁଛି କି ନାହିଁ। କୌଣସି ଜାଗାରେ ଯଦି ଟାଇମର କୌଣସି ଗ୍ୟାପ୍ ରହୁଛି ବା ଜାଣିପାରୁନାହାନ୍ତି, ସେଟାକୁ ସେମାନେ ଆଡଭୋକେଟ ମାନଙ୍କୁ ପଚାରି କ୍ଲାରିଫାଇ ହେଉଛନ୍ତି ଏବଂ ଅବି ପର୍ଯ୍ୟନ୍ତ ମଧ୍ୟ ଚାଲିଛି, ତାର ହିୟରିଂ ଚାଲିଛି। ତେଣୁ ସମ୍ପୂର୍ଣ୍ଣ ହେଲା ପରେ ଆମେ ଜାଣିପାରିବା ଯେ କୋର୍ଟ କ'ଣ ଷ୍ଟାଟସ ରିପୋର୍ଟରୁ ଲାକୁନା ପାଉଛି ବା କ'ଣ ତା ଦେହରେ ଡିଫେକ୍ଟ ଅଛି, ଇଏ କରି କ'ଣ ଅର୍ଡର ଦଉଛନ୍ତି, ସେଟା ଆମେ ଜାଣିପାରିବା।
ଏବଂ ସରକାର ମଧ୍ୟ ନିଜର ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି। ପଶ୍ଚିମବଙ୍ଗ ସରକାରଙ୍କୁ ଯେଭଳି ଭାବେ ନିର୍ଦ୍ଦେଶ ରହିଥିଲା, ସିଏ ମଧ୍ୟ ନିଜର ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି ଏବଂ ପୂର୍ବରୁ ମଧ୍ୟ ସୁପ୍ରିମକୋର୍ଟ ଏ ଘଟଣାରେ ଭର୍ତ୍ସନା କରିଥିଲେ ସରକାରଙ୍କୁ। ତ ଇଏ ଷ୍ଟାଟସ୍ ରିପୋର୍ଟ ମଧ୍ୟ ବେଶ ଗୁରୁତ୍ୱ ରଖୁଛି ଶୁଣାଣିରେ କୁହାଯାଇପାରେ, ସୁତ ମହାପାତ୍ର?
ନିଶ୍ଚୟ, ଦୁଇଟି ଯାକ ଷ୍ଟାଟସ ରିପୋର୍ଟ ଭିତରେ ଯୋଉ ଡିଫରେନ୍ସ ରହିବ ବା ସିବିଆଇ ନେକ୍ସଟ ଯୋଉ ଇନଭେଷ୍ଟିଗେସନ କରିଛି 5 ଦିନ ପରେ, ତ ଲାକୁନା କ'ଣ ରହିଛି ଇନଭେଷ୍ଟିଗେସନ କାଲକାଟା ପୋଲିସ ଦ୍ୱାରା ସେଇଟା ଜଣାପଡିବ। ଯଦି ପୂର୍ବରୁ ମଧ୍ୟ ଦେଖିବା, କାଲକାଟା ହାଇକୋର୍ଟ ମଧ୍ୟ କାଲକାଟା ପୋଲିସ ଉପରେ କ୍ଷୋଭ ପ୍ରକାଶ କରି ଏବଂ ତାଙ୍କ ଇନଭେଷ୍ଟିଗେସନ ସନ୍ତୁଷ୍ଟ ନ ହୋଇ ଏଇ ମ୍ୟାଟରଟିକୁ ସିବିଆଇକୁ ଦେଇଥିଲା। ତାପରେ ସୁପ୍ରିମକୋର୍ଟ ସୁଓମୋଟୋ କଣ୍ଟେମ୍ପ୍ଟ ସୁଓମୋଟୋ କେସଟିକୁ ନେଇଥିଲେ। ତେଣୁ ଯଦି ଦେଖିବା, ଏଥିରେ କାଲକାଟା ପୋଲିସର ଯାହା ବି ଇନଭେଷ୍ଟିଗେସନରେ ଲାକୁନା ଥିବ, ଲାଷ୍ଟ ଯୋଉ ସିବିଆଇ ଇନକ୍ୱାରି କରିଛି ଏବଂ ଯୋଉ ରିପୋର୍ଟ ଦେଇଛନ୍ତି, ଯୋଉ ଡେଲି ଆପଣଙ୍କର ଯୋଉ କେସ୍ ଡାଏରୀଟା ଦେଇଛନ୍ତି, ସେଥିରୁ କୋର୍ଟରେ ଯାହା ବି ଆସିବ ଲାକୁନା, ସେଇଟାକୁ ନିଶ୍ଚୟ କୋର୍ଟ ତା ଭିତରେ ଅର୍ଡର ପାସ୍ କରିବେ ଏବଂ ଯୋଉ ଅଥରିଟିଜ ମାନେ ବା ଅଫିସର ମାନେ ଏଥିରେ ସମ୍ପୃକ୍ତ ଥିବେ ବା ତାଙ୍କର ଡ୍ୟୁଟି ପରଫେକ୍ଟଲି କରିନଥିବେ ବା ତାଙ୍କର ଯୋଉ ଆପଣଙ୍କର ଯଦି ଦେଖିବା ପୋଷ୍ଟମର୍ଟମ, ଏଫଆଇଆର ଗୁଡ଼ା ସବୁ ଠିକ ଟାଇମରେ ଯଦି ହେଇନଥିବ, କୋର୍ଟ ସେଟାକୁ ପାଆନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟ ପନ୍ଥା ଗ୍ରହଣ କରିବାକୁ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ସନ ଦେଇପାରନ୍ତି ଏବଂ ସେମାନେ ମଧ୍ୟ
ନିଶ୍ଚିତ ରୂପେ କ'ଣ ଏବେ ଯେହେତୁ ଶୁଣାଣି ଚାଲିଛି, ଏବେ ବି ହିୟରିଂ ଚାଲିଛି, ହିୟରିଂ ପରେ ସବୁକିଛି ସ୍ପଷ୍ଟ ହେବ। କିନ୍ତୁ ଆଜି ସିବିଆଇ ଷ୍ଟେଟସ୍ ରିପୋର୍ଟ ଦାଖଲ କରିଛି, ପଶ୍ଚିମବଙ୍ଗ ସରକାର ମଧ୍ୟ ଷ୍ଟେଟସ୍ ରିପୋର୍ଟ ଦାଖଲ କରିଛନ୍ତି ଏବଂ ଇଏ ସବୁ ଆଧାରରେ ବର୍ତ୍ତମାନ ହିୟରିଂ ଚାଲିଛି, ଶୁଣାଣି ଚାଲିଛି। ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି ସୁପ୍ରିମକୋର୍ଟ, ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ସହିତ ମହାପାତ୍ର।